ଦିନ କେଇଟା ପରେ ଧରାପୃଷ୍ଠକୁ ଅବତରଣ କରିବେ ମା। ଜଗତଜନନୀଙ୍କ ଆଗମନକୁ ନେଇ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ଏହି ଅବସରରେ କଟକର ବିଭିନ୍ନ ଶକ୍ତିପୀଠରେ ଆଜିଠାରୁ ଆରମ୍ଭ ହୋଇଛି ମାଙ୍କର ଷୋଡ଼ଶ ଉପଚାର ପୂଜା ନୀତି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ଯାଏ ରୀତିନୀତି ଅନୁଯାୟୀ ଚାଲିବ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଘଟସ୍ଥାପନ ପରେ ମା କଟକ ଚଣ୍ଡୀ ଆଜି ସୁନାବେଶରେ ଦର୍ଶନ ଦେଉଥିବା ବେଳେ ମା ଗଡ଼ଚଣ୍ଡୀ ଦର୍ଶନ ଦେଉଛନ୍ତି ଚାନ୍ଦି ବେଶରେ। ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଛି।
27ରୁ ଦୁର୍ଗା ପୂଜା। ରବିବାରଠାରୁ କଟକରେ ଥିବା ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏ ହେଉଛି କଟକର ଅଧିଷ୍ଠାତ୍ରୀ ମା କଟକ ଚଣ୍ଡୀଙ୍କ ମନ୍ଦିର। ନଦୀରୁ ପବିତ୍ର ଜଳ ଆଣି ଘଟ ସ୍ଥାପନ କରାଯାଇଛି ମନ୍ଦିରରେ। ଦଶହରାକୁ ଆଉ ମାତ୍ର କେଇଦିନ ଥିବାବେଳେ ମାଙ୍କର ଏହି ପୂଜା ଯଥାରୀତି ଅନୁସାରେ ଆରମ୍ଭ ହୋଇଛି। ରବିବାର ଏବଂ ସୋମବାର ମାଙ୍କର ସୁନାବେଶ ଥିବାବେଳେ ମଙ୍ଗଳବାରଠାରୁ ବିଭିନ୍ନ ବେଶ ଆରମ୍ଭ ହୋଇ ବିଜୟା ଦଶମୀ ପର୍ଯ୍ୟନ୍ତ ଚାଲିବ। କଟକ ଚଣ୍ଡୀ ମନ୍ଦିରରେ ମାଙ୍କର ପୂଜା ଏବଂ ବେଶ ପାଇଁ ହୋଇଛି ସମସ୍ତ ପ୍ରସ୍ତୁତି। ସେପଟେ ଷୋଡ଼ଶ ଉପଚାର ପୂଜାରେ ମାଙ୍କ ଦର୍ଶନ କରି ଭାବବିହ୍ୱଳ ଶ୍ରଦ୍ଧାଳୁ।
ଏବଂ ଏହି 16 ଦିନ ଧରି ମାଆଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଏ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମା କଟକ ଚଣ୍ଡୀ ଯଦିଓ ଚଣ୍ଡୀଙ୍କ ନାମରେ ପରିଚିତା, ମା ହେଉଛନ୍ତି ଭୁବନେଶ୍ୱରୀ। ପ୍ରଥମ ବେଶଟା ଆମେ ଭୁବନେଶ୍ୱର ରଖୁ, ତାପରେ ଏମିତି ବିଭିନ୍ନ ବେଶ, ରାଜରାଜେଶ୍ୱରୀ, ମାତଙ୍ଗୀ, ବନଦୁର୍ଗା, ଜୟଦୁର୍ଗା। ଷଷ୍ଠୀ ଠାରୁ ମାଆଙ୍କ ବେଶରେ କୌଣସି ପରିବର୍ତ୍ତନ ଘଟେନି। ଷଷ୍ଠୀ ଦିନ ମା ଗାୟତ୍ରୀ ବେଶ ହେବେ, ତାପରେ ବଗଳାମୁଖୀ ବେଶ ହେବେ, ତାପରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବେଶ ଏବଂ ଅନ୍ତିମ ଦିନଟି ମହିଷମର୍ଦ୍ଦିନୀ ବେଶ ହେବେ।
ହଁ, ଆଜି ମୁଁ ମାଆଙ୍କ ସୁନାବେଶ ଦର୍ଶନ କଲି। ମୁଁ ଆସିଛି ପ୍ରକୃତରେ ବ୍ରହ୍ମପୁରରୁ ଆସିଛୁ ଆମେ, ଆଉ ଆଜି ଦର୍ଶନ ମିଳିଲା। ପିଲାଟି ଦିନରୁ ମାଆଙ୍କ ପାଖରେ ଆମର ସବୁବେଳେ ଆସ୍ଥା। ଯେତେବେଳେ ଆମେ ଆସୁ କଟକ, ଆସି ମାଆଙ୍କର ଦର୍ଶନ କରୁ।
ସହରର ଅନ୍ୟତମ ପୁରାତନ ଶକ୍ତିପୀଠ ମା ଗଡ଼ଚଣ୍ଡୀଙ୍କର ମଧ୍ୟ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ମଣ୍ଡପଗୁଡ଼ିକରେ ଦଶହରା ପୂଜା ଆରମ୍ଭ ପୂର୍ବରୁ ଶକ୍ତିପୀଠଗୁଡ଼ିକରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥାଏ। ମୂଳାଷ୍ଟମୀ ଦିନ ସହସ୍ରା କୁମ୍ଭାଭିଷେକ କରାଯାଇ ମାଙ୍କୁ ଶୟନରୁ ଜାଗ୍ରତ କରାଯାଏ। ଗଡ଼ଚଣ୍ଡୀଙ୍କର ରବିବାର ନିଜସ୍ୱ ବେଶ ହୋଇଥିବା ବେଳେ ସୋମବାର ସୁନା ବେଶରେ ଦର୍ଶନ ଦେବେ ମା। ଷୋଡ଼ଶ ଉପଚାର ପୂଜା ସମୟରେ ମାଙ୍କୁ ବିଭିନ୍ନ ମନ୍ତ୍ରତନ୍ତ୍ରରେ ଆବାହନ କରାଯାଇଥାଏ। ଆଉ ପ୍ରତିଦିନ ମାଙ୍କୁ ଭିନ୍ନ ଭିନ୍ନ ବେଶରେ ସଜ୍ଜିତ ମଧ୍ୟ କରାଯାଇଥାଏ। ବିଜୟ ଦଶମୀ ଦିନ ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦିଅନ୍ତି ମା।
ଐତିହାସିକ ଦୁର୍ଗର ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀଙ୍କର ମହାପାର୍ବଣ ପୂଜାର ଆଜି ମୂଳାଷ୍ଟମୀ। ରାଧା ଅଷ୍ଟମୀ ଠାରୁ ମୂଳା ଅଷ୍ଟମୀ ପର୍ଯ୍ୟନ୍ତ 15 ଦିନ ଦେବୀଙ୍କର ଶୟନ ହୋଇଥାଏ। ତାପରେ ଆଜି ଦେବୀଙ୍କୁ ସହସ୍ର କୁମ୍ଭରେ ସ୍ନାନ କରାଯାଏ। ଜାଇଫଳ, ଜାଇତ୍ରୀ, ଅଗୁର, କର୍ପୂର, ଚୁଆ, ଚନ୍ଦନ, ସପ୍ତତୀର୍ଥ, ମହୁ, ଗଙ୍ଗାଜଳ ଇତ୍ୟାଦିରେ ଭଗବତୀଙ୍କୁ 1008 କୁମ୍ଭରେ ସ୍ନାନ କରାଯାଏ।
ବହୁତ ଖୁସି ଲାଗୁଛି। ଆଉ ଏଇ 16 ଦିନ ଯାକ ଆସିବୁ ଡେଲି, ହଁ, ଡେଲି ଆସିବୁ, ଠାକୁରଙ୍କୁ ମାଆଙ୍କୁ ଦର୍ଶନ କରିକି ଯିବୁ।
ସୋମବାର ମା କଟକ ଚଣ୍ଡୀ ଓ ମା ଗଡ଼ଚଣ୍ଡୀଙ୍କର ସୁନାବେଶ ହେବାକୁ ଥିବା ବେଳେ ଦର୍ଶନ ପାଇଁ ମନ୍ଦିରରେ ପ୍ରବଳ ଭିଡ଼ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।